ବନ୍ୟା ଛାଡ଼ିଯାଇଛି, କିନ୍ତୁ ଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି ଟିକରପଡ଼ାବାସୀ। ବଳିଯାଇଛି ବନ୍ୟା ପରର ଦୁଃଖ। ମହାନଦୀରେ ବନ୍ୟା ଆସିବା ପରେ ପ୍ରଭାବିତ ହୋଇଥିଲା ଅନୁଗୁଳ ଜିଲ୍ଲା ଟିକରପଡ଼ା ପଞ୍ଚାୟତର 5ଟି ଗାଁ। ବିଶେଷ ଭାବେ ପ୍ରଭାବିତ ହୋଇଛି ଘାଟସାହି। ଭାଙ୍ଗି ଯାଇଥିବା ଘର ସହ ଆସବାବପତ୍ରକୁ ସଜାଡ଼ିବାକୁ ଲାଗିବ ଢେର ସମୟ। ବର୍ଷକର ସାଇତା ଆହାରକୁ ବି ବନ୍ୟା ଛଡ଼ାଇ ନେଇଥିବାରୁ ଆହୁରି ଦୟନୀୟ ହୋଇପଡ଼ିଛି ବିପନ୍ନଙ୍କ ଦୈନନ୍ଦିନ ତେଲ ଲୁଣର ସଂସାର। ଏନେଇ ଟିକରପଡ଼ା ଘାଟସାହିର ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ବନ୍ୟା ଛାଡ଼ି ଯାଇଛି, ମହାନଦୀର ଜଳସ୍ତର ମଧ୍ୟ କମି ସାତକୋଶିଆ ଗଣ୍ଡରେ ମଧ୍ୟ ପ୍ରବାହିତ ହେଉଛି। ବନ୍ୟା ଛାଡ଼ିଯିବା ପରେ ବନ୍ୟା ପରର ଦୃଶ୍ୟ ଅତି ଭୟାନକ ରହିଛି, ଦେଖାଦେଇଛି ଅନେକ ଦୁର୍ଦ୍ଦଶା। ଆମେ ସିଧାସଳଖ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖେଇବେ ସିଧାସଳଖ ଚିତ୍ର। ଏ ହେଉଛି ଟିକରପଡ଼ା ପଞ୍ଚାୟତର ଘାଟସାହିର ସିଧାସଳଖ ଚିତ୍ର। କିଭଳି ଭାବେ ଏ ଚିତ୍ର ହିଁ ବୟାନ କରୁଛି ବନ୍ୟା ପରେ, ବନ୍ୟା ଛାଡ଼ିଯିବା ପରେ କେମିତି ରହିଛି ଭୟାନକ ସ୍ଥିତି। ସିଧାସଳଖ ମହିଳାମାନେ ଆପଣ ଦେଖୁଥିବେ କିଭଳି ଭାବେ ନିଜର ପାକ ପ୍ରସ୍ତୁତ କରିବା ପାଇଁ ଜାଳେଣୀର ବ୍ୟବସ୍ଥା କରୁଛନ୍ତି। ଘର ବୁଡ଼ି ଯାଇଥିଲା ଏବଂ ସମସ୍ତ ପ୍ରକାର ଆସବାବପତ୍ର ମଧ୍ୟ ବୁଡ଼ି ଯାଇଥିଲା, ଘର ମଧ୍ୟ ଭାଙ୍ଗି ଯାଇଛି। କିଭଳି ଭାବେ ଆପଣ ଦେଖିବେ, ବନ୍ୟା ଛାଡ଼ି ଯାଇଛି, ଦୁର୍ଦ୍ଦଶା କେମିତି ରହିଛି?
ଆଜ୍ଞା, ରୋଷେଇବାସ କରିବା ଲାଗି ହଇରାଣ, ସବୁ ଘର ଦ୍ୱାର ଉଦା, ଗଛ ମୂଳରେ ଆଜ୍ଞା ଆମେ ଏଇଟା ଚୁଲା କରିକି ରୋଷେଇ କରିବୁ। ଅବିକା ଶାଗ ସୁଗା ତୋଳିଛୁ, ରାନ୍ଧିବୁ, ପଖାଳ ପାଣି କରିକି ଖାଇକି ଯାଇକି ଯିବୁ ବୋଲି ଯାଉଛୁ। ଏଇଟା ଅଛୁ ହାଇସ୍କୁଲରେ, ଯେଉଁ ହଷ୍ଟେଲରେ। ଏଠି ତ ଆଜ୍ଞା ଲାଇନ୍ ନାହିଁ, ଫାଇନ୍ ନାହିଁ, ପାଣି ବି ନାହିଁ ଆଜ୍ଞା। ପାଣି ବି ବନ୍ଦ କରିଦେଲେ। ହେଇଆଡ଼େ ବହୁତ ବାଟକୁ ଯାଇକି ପାଣି ଆଣିକି ଖାଇବୁ।
ବର୍ତ୍ତମାନ ତ 2 ଦିନ ତଳରୁ ପାଣି କମିଗଲାଣି। ବର୍ତ୍ତମାନ ଲୋକ ନିଜ ନିଜ ଜାଗାକୁ ପଳେଇ ଆସିଲେଣି। ଧୀରେ ଧୀରେ ତାଙ୍କର ଜିନିଷ ପାତି ଦେଖନ୍ତି ଆସିକି। ଘର ତ ବହୁତ କ୍ଷତି ହେଇଯାଇଛି। ପ୍ରଶାସନ ମଧ୍ୟ ଆସିକି ତାର ଇନକ୍ୱାରି କରିବ ବୋଲି କହିକି ଯାଇଛି। ଗଲା ପରେ ତାଙ୍କର କ୍ଷତିପୂରଣ ମିଳିଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯାହା ସାହାଯ୍ୟ ସହଯୋଗ ଅଛି। ଆଉ
ସାର୍, ଅଫିସରମାନଙ୍କୁ କହିଲୁ, ସବୁ ପାଇବ ପାଇବ ବୋଲି ଗୋଟେ ସାନ୍ତ୍ୱନା ଦେଉଛନ୍ତି ତ ଆଉ କିଛି ନାହିଁ। 7 ଦିନ ଭିତରେ 2 ଦିନ ଦେଇଥିଲେ 2 ଉଳିଆ, ଆଉ 3-4 ଦିନ ଉଳିଏ ଉଳିଏ ଖାଦ୍ୟ ଦେଲେ ଆଜ୍ଞା। ତାଙ୍କର ଡିପାର୍ଟମେଣ୍ଟ ଥିଲା ବେଳକୁ ପାଣି ଆସୁଥିଲା, ବତି ଜଳୁଥିଲା। ସେ ତାଙ୍କ ଡିପାର୍ଟମେଣ୍ଟ ପଳେଇଗଲାକୁ ପାଣି ବନ୍ଦ କି ବତି ବନ୍ଦ, କେମିତି ଅନ୍ଧାର ଭିତରେ କ'ଣ କରିବ, ଆମ ଭାରି ଚିନ୍ତା ଲାଗୁଛି।
ଆଲୋଚନା କରିବା ଯେଉଁ ବିଶେଷ କରି ଯେଉଁ ସମସ୍ୟା ଭିତରେ ଗତି କରୁଛନ୍ତି। ଆଜ୍ଞା, କ'ଣ କହିବେ? ପାଣି ଛାଡ଼ିଗଲା, ଜଳସ୍ତର କମିଗଲା, ଦୁର୍ଦ୍ଦଶା ଦେଖାଦେଇଛି, କେମିତି ସମସ୍ୟା ରହିଛି ଏଠି?
ଆଜ୍ଞା, ଦେଖୁଛ ତ, ସେ ଆମ ଘର ଦ୍ୱାର ପାଣି ପଶି ଯାଇଛି। ତାପରେ ଆମେ ହାଇସ୍କୁଲରେ ଅଛୁ, ଲାଇନ୍ ନାହିଁ, ତାପରେ ଆମର କ'ଣ ମୋହନବତୀ ନାହିଁ। ଖାଇବା ମୁଠେ ମୁଠେ 6 ଦିନ ଦେଇଦେଲେ, ତା ଭିତରେ ଏଇନେ ବନ୍ଦ। ଆଉ
ଯେତେବେଳେ ପୁଣି ପରବର୍ତ୍ତୀ ଜାଗାରେ ଆପଣ ଘରକୁ ଆସିଲେ, ଏଠି କେମିତି ବ୍ୟବସ୍ଥା ରହିଛି?
ଆସିନୁ, ବାହାରେ ପଡ଼ିଛୁ।
ନିଶ୍ଚିତ ପକ୍ଷେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ, ଆମ କ୍ୟାମେରା ପର୍ସନ ସୁରଜିତଙ୍କୁ କହିବୁ ଦେଖିବେ ତମାମ ଚିତ୍ର, କିଭଳି ଭାବେ ଲୋକମାନେ ସବୁ ଏକାଠି ଅଛନ୍ତି, କିଭଳି ଭାବେ ନିଜ ନିଜ ଘରକୁ ସଜାଡ଼ିବାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି, କିଭଳି ଭାବେ ଲୋକଙ୍କର ଯେଉଁ ପ୍ରାମୁଖ ସମସ୍ୟା ରହିଥିଲା, ବନ୍ୟା ଛାଡ଼ିଗଲା ତା ପରର ଦୁର୍ଦ୍ଦଶା ରହିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ଏଠି ପହଞ୍ଚିନି। ଯେ ଯଦି ଜିଲ୍ଲା ପ୍ରଶାସନ ତରଫରୁ ଏହି ପ୍ରତି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ସ୍ଥିତି ଭୟଙ୍କର ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଟିକରପଡ଼ା ଘାଟସାହିର ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।